ତା ବି ଗୋଟେ ଛୋଟ ଜିନିଷରୁ ଝଗଡ଼ା ହେଇଛି। ସେମାନେ ପିଚ୍ରେ ମଦ ବୋତଲ ଭାଙ୍ଗୁଥିଲେ, ଆଙ୍କ ପାଖରେ 50ରୁ 60 ମିଟର ଯାଏଁ ବସିଥିଲେ। ଏମାନେ ଜଣେ ଅପୋଜ କଲେ, ମାନେ ଶିବା ଭାଇ ଅପୋଜ କଲେ କି ପିଚ୍ରେ କାହିଁକି ଭାଙ୍ଗୁଛ? କାହିଁକିନା ମୁଁ ସେ ଇନସିଡେଣ୍ଟ ଜାଣିନଥିଲି, ଯେହେତୁ ଶିବା ଭାଇ ମୋ ସାମ୍ନାକୁ ଆସିନଥିଲେ, କିଛି କହିନଥିଲେ। ଏବେ ତ ମୁଁ ତାଙ୍କଠୁ ସବୁ ଜିନିଷ ଶୁଣୁଛି, ମୁଁ ଜାଣିବାକୁ ପାଉଛି କ'ଣ ହେଇଥିଲା ସେ ଜାଗାରେ ତାଙ୍କ ସହିତ। ସେ ପିଚ୍ରେ ଭାଙ୍ଗୁଥିଲେ, ଯେତେବେଳେ କହିଲେ, ଆଙ୍କୁ ଗୋଡ଼େଇ ତୋଡ଼େଇକିନା ବାଡ଼େଇଲେ। ସେ ଜାଣିଛନ୍ତି ରାହୁଲ ଆସିବେ ବଞ୍ଚେଇବା ପାଇଁ। ରାହୁଲ ଆସିଲେ ବଞ୍ଚେଇବା ପାଇଁ, ଯାହାଦ୍ୱାରା ତାଙ୍କ ଦେହରେ ଛୁରୀ ଭୁସିଦେଲେ। ଏଇଟା ଗୋଟେ କ'ଣ ଛୋଟ ଜିନିଷରୁ ଗୋଟେ ଲୋକକୁ ଛୁରୀ ମାରିବ? କାହିଁ ମାଷ୍ଟର ମାଇଣ୍ଡ ଆଉ ଜଣେ ପ୍ରଭାତ ଗୁପ୍ତା, ପ୍ରିଭିୟସ୍ ଯାହା ସହିତ ଆମ ଝଗଡ଼ା ହେଇଥିଲା, ଆଉ ସେ ଆମକୁ ଥ୍ରେଟନିଂ ମଧ୍ୟ ତିନିଥର, ତାଙ୍କ ଗାର୍ଲଫ୍ରେଣ୍ଡ ଚିନ୍ମୟୀ ରାଉତ, ପ୍ରଭାତ ଗୁପ୍ତାଙ୍କର ପିଲା, ଯେଉଁ ଗାଡ଼ିରେ ଆମର ଇନସିଡେଣ୍ଟଟା ହେଇଥିଲା ସେଇ ଗାଡ଼ିରେ ସେ ପିଲାର ଫଟୋ ମଧ୍ୟ ଅଛି, ମୋ ପାଖରେ ପ୍ରୁଫ୍ ଅଛି। ସେମାନେ ଆମକୁ ଥ୍ରେଟନିଂ ଦେଇଛନ୍ତି, କେଉଁଠି ଅଛ ଆସ, ଗ୍ୟାସ୍ ନେବାର ଅଛି, ଇଏ ସେଇଟା ଭଳିଆ କନା ରାହୁଲକୁ ଡାକିଛନ୍ତି, ରାହୁଲକୁ ଖୋଜି ମଧ୍ୟ ଛନ୍ତି। ତାପରେ ଚିନ୍ମୟୀ ରାଉତ ମେନ୍ ରୋଡ଼ ଉପରେ, ଛକ ଉପରେ ଆମେ ପାଣି ଫାଣି କିଣିବା ପାଇଁ ଯାଇଥିଲୁ, ବାହାଘର କାର୍ଡ଼ ବାଣ୍ଟିକିନା ଆସୁଥିଲୁ, ସେଇଠି କହିଛନ୍ତି କି ତୁମେ ମୋ ଭଉଣୀ ନାଁରେ କେମିତି କେସ୍ ଦେଲ କହିକି ସିଏ ଆଉ ତାଙ୍କ ଲୟର ମିଶିକିନା ସେମାନେ ସେଠି ଆମକୁ ହାରାସ କରିଥିଲେ, ଯୁକ୍ତିତର୍କ କରିଥିଲେ ଆମ ସହିତ। ଆମେ ଆମ ଆଇଓଙ୍କୁ ଫୋନ୍ କରିଥିଲୁ, ଆଇଓ PCR ଆସିଥିଲେ, ତାପରେ ସେମାନେ ପଳେଇଥିଲେ ସେ ଜାଗାରୁ। ଏ ଜିନିଷଟା ପବ୍ଲିକ୍ ପ୍ଲେସ୍ରେ ହେଇଥିଲା, ଏଠି ଲୋକ ମଧ୍ୟ ଥିଲେ, ସମସ୍ତେ ସେଠି ଜାଗାରେ ଥିଲେ, ପାନ ଦୋକାନ ଫାନ ଦୋକାନ ସମସ୍ତେ ସେଠି ଥିଲେ। ସେ ଜିନିଷଟା ସେଇଠି ଇନସିଡେଣ୍ଟଟା ହେଇଥିଲା। 15 ଦିନ, ଆଜିକି 3 ମାସ ହେଲା ମୋ ସ୍ୱାମୀ ନାହିଁ ମୋ ପାଖରେ। ଶିବା ତମକୁ ଏତେ କଥା କହିଲା, ଶିବା ଦେହରେ କାହିଁ ତ ଛୁରୀ ଭୁସିଲନି ତମେ?
ସେଇଟା ହିଁ ତ ଗୋଟେ ବଡ଼ ପ୍ରଶ୍ନ ଯେ ଯାହା ସାଙ୍ଗରେ ଗଣ୍ଡଗୋଳ ହେଲା ତାର କିଛି କ୍ଷତି ହେଲାନି, କିନ୍ତୁ ଯିଏ ସେଭ୍ କରିବାକୁ ଗଲା ତାକୁ ଛୁରା ମାଡ଼ ହେଲା, ସିଏ ମରିଗଲା।
ସେଠି ତ କାହିଁ ଜଣେ ତ ସେଭ୍ କରିବାକୁ ଆସିନଥିଲେ, କେତେ ଲୋକ ସେଭ୍ କରିବାକୁ ଆସିଥିଲେ, କାହିଁ ସମସ୍ତଙ୍କୁ କାହିଁ ତ ଛୁରୀ ମାରିଲେନି? ମୋରି ସ୍ୱାମୀକି କାହିଁକି ଛୁରୀଟା ବାଜିଲା? ତାହା ବି ଏମିତି ଜାଗାରେ ବାଜିଲା କି ଯେଉଁଠି ସେ ମରିଯିବ। ଜଣେ ଯଦି ଚାହିଁବ ପ୍ରୋଟେକ୍ସନ୍ ପାଇଁ ହାତକୁ ଭୁସି ପାରିଥାନ୍ତା କି ବେକକୁ ଭୁସି ପାରିଥାନ୍ତା, ପେଟକୁ ଭୁସି ପାରିଥାନ୍ତା, ମାନେ ପଳେଇଥାନ୍ତା। ସେ ଛୁରୀଟା ଇଣ୍ଟେନସନାଲି ମାରିଛି ଛାତିକି। ତାପରେ ସେ ସେଇଠି ବସିକି ମଦ ପିଇଛି। ପୋଲିସ କହୁଛି କି ତା ଛୋଟ ପିଲାଟା ଛୁରୀ ମାରିଦେଲା। ଇଏ କ'ଣ ଫଳ କାଟିବା ପାଇଁ କି ଛୁରୀ ଆଣିଥିଲା ଛୋଟ ଛୁଆଟା ସେଠିକି? ପୋଲିସ ଛୁରୀ ମାରିଦେଲା। ସେଠି ତ ସେ ଖାଲି ମଦ ପିଉଥିଲେ, ସେଠି ତ କିଛି ତ ଭୋଜି କରୁନଥିଲେ, ତମର ସେଠି ଛୁରୀ ନିଟ୍ ପଡ଼ିବ, ତାହେଲେ ସେ ଛୁରୀ ନେଇକି ସେ ଜାଗାକୁ ଆସିଲା କାହିଁକି? ତା ସହିତ I witness ନିଜେ କହୁଛି କି ସେ ଯବାନ ଯିଏ, ସିଏ ଛୁରୀ ମାରିଛି, ଯିଏ ହ୍ୱାଇଟ୍ କଲର୍ର ଟି ସାର୍ଟ ପିନ୍ଧିଛି, ଯିଏ ହେଉଛି କି ଯବାନ। ପୋଲିସ କିନ୍ତୁ କହୁଛି ଛୋଟ ଛୁଆ ମାରିଛି। ଯଦି ଆମ କୋର୍ଟରେ କେସ୍ଟା ଚାଲିବ, ଆମର ଜଜ୍, ଆମ କୋର୍ଟ କାହାକୁ ବିଶ୍ୱାସ କରିବ, ମାନେ I ୱିଟନେସ୍କୁ ନା ମାନେ ଆକ୍ୟୁଜ୍ ଯିଏ ତା କଥାକୁ? ଅବଭିୟସଲି I witness କଥାକୁ ହିଁ ବିଲିଭ। ତାହେଲେ ପୋଲିସ କେମିତି ଆକ୍ୟୁଜ୍ କଥା ଶୁଣିକିନା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ କହୁଛି କି ଏମିତି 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 ହେଇଥିଲା ବୋଲି? ନାଁକୁ ହିଁ ଖାଲି ଝଗଡ଼ା, ଜାଣି ଶୁଣିକିନା ମଦ ବୋତଲ ସେଠି ଭାଙ୍ଗିଲେ, ଯାହାଦ୍ୱାରା କି ଏମାନେ ଯେନ୍ ଅପୋଜ କରିବେ। ଯେହେତୁ ସ୍କୁଲ ପିସ୍ ସେଟା, ସମସ୍ତେ ଖେଳା ଖେଳା କରୁଛନ୍ତି ପିଲାମାନେ ସେଠି, କରାଟି ମଧ୍ୟ, ଇଭେନ୍ ଛୋଟବେଳୁ ମୁଁ ବି ସେଠି କରାଟି ଶିଖି ଶିଖିନା ମୁଁ ବଢ଼ିଛି, ରାହୁଲ ବି ସେଠି ଖେଳି ଖେଳିକିନା ବଢ଼ିଛନ୍ତି। ସମସ୍ତେ ସେଠି ବୁଲନ୍ତି, ସ୍କୁଲ ପିଲାମାନେ ବି ଖେଳନ୍ତି, ତାଙ୍କ ଗୋଡ଼ରେ ବି ପଶି ପାରିବ, ଯେହେତୁ ଘାସ ଫାସ ଅଛି ଜଣା ପଡ଼ିବନି। ସେଇଟାକୁ ସେମାନେ ଅପୋଜ କଲେ, କିନ୍ତୁ ଏମାନେ ଜାଣି ଶୁଣିକିନା ଏମିତି ଜିନିଷଟାକୁ କ୍ରିଏଟ୍ କଲେ ଯେ କି ଯୁକ୍ତିତର୍କ ହେବ। ଯୁକ୍ତିତର୍କ ହେଲା, ଯାହାଦ୍ୱାରା କି ଶିବା ଭାଇଙ୍କି କିଛି କଲେନି। ଯୁକ୍ତିତର୍କ ତ ଶିବା ଭାଇ କଲେ, ଶିବା ଭାଇଙ୍କି ନ ମାରିକି ରାହୁଲଙ୍କ ଛାତିରେ କମେ ଛୁରୀଟା ପୁରିଲେ? ସେମାନେ ତ ସେଠି କେତେ ଲୋକ ଥିଲେ ବଞ୍ଚିବା ପାଇଁ ଆସିଥିଲେ, କାହିଁ ସମସ୍ତଙ୍କୁ ତ ଛୁରୀ ବାଜିଲେନି, ରାହୁଲଙ୍କ ଦେହରେ କଣ ପାଇଁ ଛୁରୀଟା ବାଜିଲା?
ମ୍ୟାଡ଼ାମ, ସାଧାରଣ ଗୋଟିଏ ଘଟଣା ଘଟେଇ ଦେଲା ପରେ ଅଭିଯୁକ୍ତ ଫେରାର ହେଇଯାଉଛି, କିନ୍ତୁ ମର୍ଡର କେସ୍ରେ ଅଭିଯୁକ୍ତ ଥିଲା ଏବଂ ପୋଲିସ ତାକୁ ସିଧାସଳଖ ଧରି ପକେଇଲା। ତେଣୁ ଏ ଘଟଣା କେଉଁଠି ନା କେଉଁଠି ଆପଣଙ୍କର ଯେମିତି ସନ୍ଦେହ ସୃଷ୍ଟି ହେଉଛି, ଆମର ମଧ୍ୟ ସେମିତି ସନ୍ଦେହ ସୃଷ୍ଟି ହେଉଛି।
ଆମେ ଜଣକୁ ଯଦି ଗୋଟେ କାହାକୁ ଠେଲି ବି ଯାଉଛୁ, ତାର ଯଦି ମୁଣ୍ଡ ଫାଟି ଯାଉଛି ନା, ଆମେ ଫେରାର ହେଇଯାଉଛେ, କାହିଁକିନା ଆମକୁ ବି ଡର, ହଁ ପୋଲିସ ଆସିବ, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଆମ ଉପରେ ଚାର୍ଜ କରିବ। ଇଏ ଛୁରୀ ଜାଣିକି ଭୁସିଛି, ଠିକ୍ ଅଛି, ରାହୁଲ ଜାଣିପାରିନାହାନ୍ତି ସିନା ମୋ ଦେହରେ ଛୁରୀ ବାଜିଛି ବୋଲି, କିନ୍ତୁ ଇଏ ତ ଯେଉଁ ଭୁସିଛି ଛୁରୀଟା, ଇଏ ଜାଣିନଥିବ କି ପ୍ରୋଟେକ୍ସନ୍ ପାଇଁ ଭୁସିଛି, କେଉଁଠି ନା କେଉଁଠି ତାର ବାଜିଥିବ। ଇଏ ତାପରେ ଏତେ ସାହସ ସହିତ ସେଠି ବସିକିନା କେମିତି ମଦ ପିଇଲା, କେମିତି ସେ ଜାଗାରେ ପ୍ରେଜେଣ୍ଟ ରହିପାରିଲା? ଏଇଟା ତ ପ୍ରି ପ୍ଲାନ୍ ହିଁ ନା କି ଆଜି ନହେଲେ ତୁ 3 ମାସ ପରେ।